ରାଜଧାନୀରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଅହୋରାତ୍ର ଧାରଣା ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଶିକ୍ଷକ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ୩ ଦଫା ଦାବି ପୂରଣ ପାଇଁ ଚଳାଇଛନ୍ତି ଆନ୍ଦୋଳନ। ଏମିତି ଶୀତ ରାତିରେ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ବସି ରହିଥିବା ଦେଖିବାକୁ ମିଳିଛି। ରାଜଧାନୀରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ରାଜ୍ୟର ଅନେକ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ସେପଟେ ବିଧାନସଭା ଶୂନ୍ୟକାଳରେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଶିକ୍ଷକଙ୍କ ଚିତ୍କାରରେ କମ୍ପୁଛି ରାଜଧାନୀ। ୩ ଦଫା ଦାବି ପୂରଣ ପାଇଁ ଚାଲିଛି ଅହୋରାତ୍ର ଆନ୍ଦୋଳନ। ଶୀତ ରାତିରେ ଧାରଣାରେ ବସି ରହିଛନ୍ତି ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଗତକାଲିଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହୋଇଥିବା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଲମ୍ବିଛି। ଆଜି ସମସ୍ତ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ମିଳିତ ଶିକ୍ଷକ ମହାସଂଘ। ସରକାର ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରିଥିଲେ ମଧ୍ୟ ସେମାନଙ୍କୁ କାହିଁକି ଏଥିରେ ସାମିଲ କରାଯାଇ ନାହିଁ, ତାକୁ ନେଇ ଗର୍ଜିଛନ୍ତି ପ୍ରାଥମିକ ଶିକ୍ଷକ। ଏଥିସହ ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ ଭଳି ୩ ଦଫା ଦାବିରେ ଗାନ୍ଧୀ ମାର୍ଗରେ ଜାରି ରହିଛି ବିକ୍ଷୋଭ ଓ ସମାବେଶ।
ଆମ ଦାବି ପୂରଣର ଘୋଷଣା ନ କଲା ପର୍ଯ୍ୟନ୍ତ ଏହି ରାଜରାସ୍ତାରୁ କେହି ଯିବେ ନାହିଁ। 1 ମସିହାରୁ ଆଜି ପର୍ଯ୍ୟନ୍ତ ଆମକୁ ବିଭିନ୍ନ ଉପାୟରେ ଆପଣ ଆମକୁ ରେଗୁଲାର କରେଇଛନ୍ତି, ତେଣୁ ଯାହା ଛାଡ଼ି ଯାଇଛନ୍ତି ଆପଣ ସହୃଦୟର ସହିତ ବିଚାର କରି ଏହି ଲକ୍ଷ୍ୟ ପରିବାରଙ୍କର କଥା ବୁଝିବେ, ଦାବି ପୂରଣ କଲେ ଆମେ ଆଶା ରଖୁଛୁ।
ପ୍ରଭାବ ପଡ଼ିବ ବୋଲି ପୁରା ଆମର ଆଶା ଆଉ ବିଶ୍ୱାସ। ଆମର ସହିବାର ଶକ୍ତି ଆମେ ଅତିକ୍ରମ କରିଯାଇଛୁ। ଏବେ ଆମକୁ ଦାବି ନ ଦେବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ବିଲକୁଲ ଛାଡ଼ିବୁ ନାହିଁ। ଆଲୋଚନା ନିଶ୍ଚିତ ଭାବରେ ହେବ ଆଉ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ରାଜ୍ୟର 30 ଜିଲ୍ଲାରୁ ପ୍ରାଥମିକ ସ୍କୁଲ ଶିକ୍ଷକମାନେ ଆସି ରାଜଧାନୀରେ ଧାରଣାରେ ବସିଥିବା ବେଳେ ସେପଟେ ସ୍କୁଲଗୁଡ଼ିକରେ ଶିକ୍ଷାଦାନରେ ସମସ୍ୟା ଉପୁଜିଛି। ଏନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7। ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଏକ ସ୍କୁଲ, ଯେଉଁଠି ମାତ୍ର 2 ଜଣ ଶିକ୍ଷକ ସ୍କୁଲ ସମ୍ଭାଳିଛନ୍ତି। ଗୋଟିଏ କ୍ଲାସରୁମ୍ରେ ତିନି ତିନିଟି ଶ୍ରେଣୀର ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି ଜଣେ ଜଣେ ଶିକ୍ଷକ। ରାୟଗଡ଼ା ମୁନିଗୁଡ଼ା ସରକାରୀ ସ୍କୁଲରେ ଜଣେ ଶିକ୍ଷକ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଇବା ଅସମ୍ଭବ ହୋଇପଡ଼ିଲାଣି। 30 ଜିଲ୍ଲାରେ ସରକାରୀ ସ୍କୁଲଗୁଡ଼ିକରେ ଏଭଳି ଅବସ୍ଥା। କେଉଁଠି ଜଣେ ଶିକ୍ଷକ ପୁରା ସ୍କୁଲ ସମ୍ଭାଳିଛନ୍ତି ତ ଆଉ କେଉଁଠି ପାଠ ପଢ଼ା ପୁରା ଠପ୍ ହୋଇଗଲାଣି। ପୁଣି କିଛି ଜାଗାରେ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟ ସ୍କୁଲକୁ ପଠାଯାଇଛି।
କ୍ଲାସ୍କୁ ଉଠେଇକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ଆମେ ବସେଇ ତିନିଟା କ୍ଲାସ୍କୁ ଗୋଟେ ଜାଗାରେ କରି ଏକତ୍ର କରି ବସି ପାଠ ପଢ଼ଉଛୁ।
ମୁଁ ସରାବଲି ସ୍କୁଲରୁ ଡେପୁଟେସନରେ ମୁଁ 3 ଦିନ ପାଇଁ ଆସିଛି। ଟୋଟାଲ ଉପରେ 136 ପିଲା ଅଛନ୍ତି, ଆଉ ଆଜି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି 95 ପିଲା। ଡେପୁଟେସନରେ ମୁଁ କେବଳ ଜଣେ ମାତ୍ର ଏଠି ଆସିଛି।
ସେପଟେ ଶିକ୍ଷକଙ୍କ ଦାବିକୁ ଯଥାର୍ଥ କହି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ବିଧାନସଭା ଶୂନ୍ୟକାଳରେ ଶିକ୍ଷକଙ୍କ ପ୍ରସଙ୍ଗ ଉଠିଛି। କଂଗ୍ରେସ କହିଛି, ଶୀତ ରାତିରେ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ଆଲୋଚନା କରୁନାହାନ୍ତି। ଲକ୍ଷାଧିକ ଶିକ୍ଷକ ଆନ୍ଦୋଳନରେ ଥିବାରୁ ସ୍କୁଲରେ ପାଠ ପଢ଼ା ପ୍ରଭାବିତ ହେଉଛି। ତେଣୁ ଆନ୍ଦୋଳନରତ ଶିକ୍ଷକଙ୍କ ସହ ସରକାର ଆଲୋଚନା କରିବା ଦରକାର। ବିଜେପି ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଶିକ୍ଷକଙ୍କ ସହ ଆଲୋଚନା କରିବାକୁ ଦାବି କରିଛି। ତେବେ ବିଜେଡିର ଜବାବ, ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିବା ପରେ କିଛି ଶିକ୍ଷକ ଏଥିରୁ ବାଦ୍ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ବିଚାରକୁ ନିଆଯିବ। ତେବେ ଆଇନ ଶୃଙ୍ଖଳା ଉପରେ ସରକାର ସମ୍ପୂର୍ଣ୍ଣ ଧ୍ୟାନ ରଖିଛନ୍ତି।
ବିରୋଧୀ ଦଳର ମୁଖ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ତୁରନ୍ତ ସମସ୍ତ ଆଜିର କାର୍ଯ୍ୟ ରେଜିଷ୍ଟ୍ରି ବିଜନେସକୁ ବନ୍ଦ କରିକିରି ଶିକ୍ଷକମାନଙ୍କର ନେତାମାନଙ୍କୁ ଡାକିକିରି ଆଲୋଚନା କରନ୍ତୁ ଏବଂ ତାଙ୍କର ଦାବି ପୂରଣ କରିବା ପାଇଁ ଆଜି ବିଧାନସଭାରେ ଘୋଷଣା କରନ୍ତୁ।
ଯେଉଁ ପେନ୍ସନ୍ କଥା କହୁଛନ୍ତି, ପୁରୁଣା ପେନ୍ସନ୍ କଥା, ସେଥିରେ ମୋ ଦଳ ଏକମତ, ମୁଁ ଏକମତ। ଏବଂ ତୁରନ୍ତ ସରକାର ଯାଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରିବେ। ପ୍ରାୟ 2 ଲକ୍ଷ ଲୋକ ବିଭିନ୍ନ ଅନୁଷ୍ଠାନରୁ ଜମା ହେଇଛନ୍ତି। ସାଧାରଣ ଲୋକଙ୍କର ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତଏବ ଯାଇକରି ଆଲୋଚନା କରି ସେ ବିଷୟ ସମାଧାନ କରନ୍ତୁ।
ଶାସକ ଦଳ ମଧ୍ୟ ଆମେ ସମସ୍ତେ ସଚେତନ, ଆମର ସମବେଦନା ଅଛି। ନବୀନ ପଟ୍ଟନାୟକ ସରକାର ଯାହାକି ଯେଉଁମାନେ ବିଭିନ୍ନ ଭାବରେ ଯେଉଁ ସଂଗଠନ ଗୁଡ଼ିକ ଦାବି ତାକୁ ସେ ପୂରଣ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ପର୍ଯ୍ୟାୟକ୍ରମେ ସରକାର ସେ ସମ୍ପର୍କରେ ବିଚାର କରିବେ। ଆନ୍ଦୋଳନ ଯେଉଁ ରାଜରାସ୍ତାରେ ନ ହେଇ ଆଲୋଚନା ମାଧ୍ୟମରେ ଶିକ୍ଷକମାନେ ଆଗେଇ ଆସନ୍ତୁ, ଯାହାଫଳରେ ସମସ୍ୟାର ସମାଧାନ ହେଇପାରିବ।
ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ବିରୋଧୀ ହଟ୍ଟଗୋଳ କରିବା ପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକ ପରେ ଶିକ୍ଷକ ଆନ୍ଦୋଳନକୁ ନେଇ ଗୃହରେ ରୁଲିଂ ଦେଇଥିଲେ ବାଚସ୍ପତି। ସରକାର ଶିକ୍ଷକ ଆନ୍ଦୋଳନ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। Bureau report, News 7।